ଜୟ ଜଗନ୍ନାଥ। ବିଦ୍ୟାଶା କ୍ଲାସେସକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଓଟିଇଟି ପେପର 1ରେ ପଡ଼ିଥିବା ମ୍ୟାଥ୍ ସେକ୍ସନର ପ୍ରତ୍ୟେକ କ୍ୱେଶ୍ଚନକୁ ଡିଟେଲ୍ ଡିସ୍କସନ୍ କରିବି। ପ୍ରତ୍ୟେକ କ୍ୱେଶ୍ଚନର ଆନ୍ସର୍ କିପରି ବାହାରୁଛି, ତାହାକୁ ପୁରା ପ୍ରାଞ୍ଜଳ ଭାବରେ ବୁଝେଇବି। ତେଣୁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ମ୍ୟାଥ୍ ସେକ୍ସନର 91 ନମ୍ବର କ୍ୱେଶ୍ଚନ୍, କେଉଁଟି ଗଣିତର ବୈଶିଷ୍ଟ୍ୟ ସୂଚିତ କରେ ନାହିଁ? ତ କରେକ୍ଟ ଆନ୍ସର୍ ହେଉଛି ସି ଅପସନ୍, ଆଚରଣଗତ ବିଜ୍ଞାନ। ନେକ୍ସଟ କ୍ୱେଶ୍ଚନ୍ 92 ନମ୍ବର, ଦୁଇ ଜଣ ପ୍ରାର୍ଥୀ ଏକ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିଲେ। ବିଜୟୀ ପ୍ରାର୍ଥୀ 60% ଭୋଟ ପାଇ 78 ଖଣ୍ଡ ଭୋଟରେ ବିଜୟୀ ହେଲେ। ଯଦି 85 ଖଣ୍ଡ ଭୋଟ ନାକଚ ହୋଇଥାଏ, ତେବେ ମୋଟରେ କେତେ ଖଣ୍ଡ ଭୋଟ ହୋଇଥିଲା? ତ ବର୍ତ୍ତମାନ ଆମର ବିଜୟୀ ପ୍ରାର୍ଥୀ 60% ଭୋଟ ପାଇ ବିଜୟୀ ହେଇଥିଲେ। ତାହେଲେ ବିଜୟୀ ପ୍ରାର୍ଥୀ ଯଦି 60% ଭୋଟ ପାଇଥିଲେ, ତାହେଲେ ଯିଏ ହାରି ଯାଇଥିଲେ ସିଏ କେତେ ପରସେଣ୍ଟ ଭୋଟ ପାଇଥିଲେ? ତାହେଲେ ଯିଏ ବିଜୟୀ ପ୍ରାର୍ଥୀ 60% ଭୋଟ ପାଇଥିଲେ, ତାହେଲେ ଯିଏ ହାରି ଯାଇଥିଲେ ସିଏ ଅନ୍ୟ ଜଣେ ଆମର କେତେ ପରସେଣ୍ଟ ଭୋଟ ପାଇଥିଲେ? ତାହେଲେ 40% ଭୋଟ ପାଇଥିଲେ। ଓକେ, 40% ଭୋଟ ପାଇଥିଲେ। ତ ବର୍ତ୍ତମାନ ଏଇ ଦୁଇ ଜଣଙ୍କ ଭିତରେ ଫରକ ଭୋଟର ହେଉଛି 20% ନା, 20% ଭୋଟର ଫରକ। ତାହେଲେ ବର୍ତ୍ତମାନ ଏଇ 20% ଇଜ୍ ଇକ୍ୱାଲ୍ ଟୁ, ତା ମାନେ ଅଧିକା ଭୋଟରେ, କେତେ ଅଧିକା ଭୋଟରେ ବିଜୟୀ ହେଇଥିଲେ? 78 ଖଣ୍ଡ ଭୋଟରେ ଅଧିକା ବିଜୟୀ ହେଇଥିଲେ। ତାହେଲେ 20% ଇଜ୍ ଇକ୍ୱାଲ୍ ଟୁ ତାହେଲେ 78। ତାହେଲେ ବର୍ତ୍ତମାନ ଏଇଠୁ ଆମେ ବାହାର କରିବା 1%ଟା ଇଜ୍ ଇକ୍ୱାଲ୍ ଟୁ କେତେ ହେବ? ତାହେଲେ 1% ଇଜ୍ ଇକ୍ୱାଲ୍ ଟୁ କେତେ ହେବ? 78 ବାଇ 20। ତାହେଲେ 100% ଇଜ୍ ଇକ୍ୱାଲ୍ ଟୁ କେତେ ହେବ? ତାହେଲେ ଏଇଠି 100% ଇଜ୍ ଇକ୍ୱାଲ୍ ଟୁ ତାହେଲେ 78 ବାଇ 20 ଗୁଣନ 100 ହେବ। ତାହେଲେ ଏଟାକୁ କାଟିବା ହେଲା। ଏଟାକୁ କାଟିକି କଲେ ଏଟା ହେଉଛି 390 ବାହାରୁଛି ହେଲା, 390। ତାପରେ ଆମର 85ଟି ଭୋଟ ନାକଚ ହେଇଯାଇଥିଲା। ତାହେଲେ 390ରେ ଆମେ କି କରିବା? 85କୁ ଯୋଗ କରିବା ହେଲା। 85କୁ ଯୋଗ କରିଦେବା, ତାହେଲେ ବାହାରିଯିବ ଆମର ଟୋଟାଲ ଭୋଟର ସଂଖ୍ୟା 475 ହେଲା। ତାହେଲେ ଆମର ହେଉଛି ଟୋଟାଲ ଭୋଟର ସଂଖ୍ୟା ହେଉଛନ୍ତି 475 ଜଣ। ଓକେ, ତାହେଲେ କରେକ୍ଟ ଆନ୍ସର୍ ହେଉଛି ଆମର ସି ଅପସନ୍। ସି ଅପସନ୍ରେ ଦିଆହେଇଛି ଆମର 475। ତାହେଲେ ସି ଅପସନ୍ ହେଉଛି କରେକ୍ଟ। ନେକ୍ସଟ 93 ନମ୍ବର ପ୍ରଶ୍ନ, ଗୋଟିଏ କୁଣ୍ଡର 7 ବିଭକ୍ତ 12 ଅଂଶ ଜଳପୂର୍ଣ୍ଣ ଥିଲା। ସେଥିରେ 12 ଲିଟର ପାଣି ଭର୍ତ୍ତି କରିବା ପରେ କୁଣ୍ଡଟିର 1 ବିଭକ୍ତ 6 ଅଂଶ ଖାଲି ରହିଲା। ତେବେ ସେହି କୁଣ୍ଡଟି ପୂର୍ଣ୍ଣ ଖାଲି ଥିବା ବେଳେ ସେଥିରେ କେତେ ଜଳ ରହିପାରିବ? ତ ବର୍ତ୍ତମାନ ଆମେ ଦେଖ, ଜଳ କୁଣ୍ଡଟିରେ ଜଳ କେତେ ଥିଲା? 7 ବିଭକ୍ତ 12 ଅଂଶ ଜଳ ଥିଲା ହେଲା। ସେଥିରେ ଆଉ 12 ଲିଟର ଜଳ ଭର୍ତ୍ତି କରାଗଲା। ତ ବର୍ତ୍ତମାନ କୁଣ୍ଡରେ ଆଉ ଖାଲି ଅଛି 1 ବିଭକ୍ତ 6 ଅଂଶ। ତ ବର୍ତ୍ତମାନ 1 ବିଭକ୍ତ 6, ତାମାନେ ଏଇଟାକୁ ଆମେ 2 ବିଭକ୍ତ 12 ବି କରିପାରିବା। 1 ବିଭକ୍ତ 6 ଇଜ୍ ଟୁ, ତାହେଲେ 2 ବିଭକ୍ତ 12 ଅଂଶ ଖାଲି ଅଛି। ତାହେଲେ ପୂର୍ଣ୍ଣ ଅଛି କେତେ? ଏତିକି ଅଂଶ ଖାଲି ଅଛି, ଏତିକିଟା ଖାଲି ଅଛି। ତାହେଲେ ପୂର୍ଣ୍ଣ ଅଛି କେତେ ଆମର? 10 ବିଭକ୍ତ 12 ଅଂଶ। 1ରୁ ବିୟୋଗ କଲେ ହେଲା 10 ବିଭକ୍ତ 12 ଅଂଶ ପୂର୍ଣ୍ଣ ଅଛି। ତାହେଲେ 12 ଲିଟର ଦେଲା ପରେ ତାହେଲେ ବର୍ତ୍ତମାନ ଏଇ 10 ବିଭକ୍ତ 12 ରୁ ଯଦି ଆମେ 7 ବିଭକ୍ତ 12 ବିୟୋଗ କରିବା, ଇଜ୍ ଟୁ କେତେ ହେବ? 3 ବିଭକ୍ତ 12। ତାହେଲେ ଏଇ 3 ବିଭକ୍ତ 12 ଅଂଶ ଇଜ୍ ଟୁ 12 ଲିଟର ହେଲା। 3 ବିଭକ୍ତ 12 ଅଂଶ ଇଜ୍ ଟୁ ତାହେଲେ 12 ଲିଟର। କାହିଁକି? ଆମେ ଆଗରୁ କୁଣ୍ଡରେ ପାଣି ଥିଲା 7 ବିଭକ୍ତ 12 ହେଲା। ତାପରେ 12 ଲିଟର ଦେବା ପରେ ଆମର ଭର୍ତ୍ତି ହେଲା 10 ବିଭକ୍ତ 12।
ତାହେଲେ ତା ଭିତରେ ଫରକଟା ହେଉଛି 3 ବିଭକ୍ତ 12। ତାହେଲେ 3 ବିଭକ୍ତ 12 ଇଜ୍ ଟୁ ତା ମାନେ 12 ଲିଟରଟା। ତାହେଲେ 1 ଇଜ୍ ଟୁ କେତେ? 1 ଅଂଶ ଇଜ୍ ଟୁ 12 ଗୁଣନ 12 ବାଇ 3। ତାହେଲେ ଏଠି 12, ଏଠି 3 ସହିତ କାଟିଗଲେ 4, 12 ଚଉ 48। ତାହେଲେ କୁଣ୍ଡରେ 48 ଲିଟର ଜଳ ରହିପାରିବ। ତାହେଲେ କରେକ୍ଟ ଆନ୍ସର୍ ହେଉଛି ସି ଅପସନ୍, 48 ଲିଟର ଜଳ ରହିପାରିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଠି 94 ନମ୍ବର ପ୍ରଶ୍ନ, 1 4 2 8 6 24 22 88। ଏଠି ଦୁଇଟା ଡ୍ୟାସ୍ ଦିଆହେଇଛି। ଉପରିସ୍ଥ ସଂଖ୍ୟା କ୍ରମରେ ଥିବା ଶୂନ୍ୟ ସ୍ଥାନରେ କେଉଁ ଦୁଇଟି ସଂଖ୍ୟା ରହିଲେ କ୍ରମଟି ଠିକ୍ ରହିବ? ତ ବର୍ତ୍ତମାନ ଏଠି ଦେଖ, ଏଠି ଆମର 1ରୁ 4 ଏଟା କେତେ ବଢ଼ିଛି? 4 ଗୁଣ ବଢ଼ିଛି। 2ରୁ 8 ଏଟା କେତେ ଗୁଣ? ଏଟା ବି 4 ଗୁଣ। 6ରୁ 24 ଏଟା ବି 4 ଗୁଣ ବଢ଼ିଛି। 22ରୁ 88 ଏଟା ବି 4 ଗୁଣ ବଢ଼ିଛି। ତାହେଲେ 4 ଗୁଣ ଲେଖା ବଢ଼ୁଛି, ହେଲା। ତାପରେ ନେକ୍ସଟ ଉପରେ ଦେଖିବା। ଏଠି 4 ଥିଲା, ଏଠି 2 ହେଲା, ହେଲା। 4 ଥିଲା, 2 ହେଲା। ତାପରେ ଏଠି 8 ଥିଲା, ଏଠି 6 ହେଲା। ଏଠି 24 ଥିଲା, ଏଠି 22 ହେଲା, ହେଲା। ତାହେଲେ ଏଠି -2 ଲେଖା ହେଇଯାଉଛି, 2 ଲେଖା କମିଯାଉଛି। ତାହେଲେ ଏଠି 88 ଥିଲା, ଏଠି କେତେ ହେବ? -2 କଲେ 86 ହେବ। ଏଇ 86ର ବର୍ତ୍ତମାନ ଆମେ କି କରିବା? 4 ଗୁଣ କରିବା। 4 ଗୁଣ କଲେ କେତେ ହେବ? 344 ହେବ, ହେଲା। ତାହେଲେ ଆମର ଏଇ ଦୁଇଟା ଡେସ୍ରେ 86 ଆଉ 344 ହେବ। ତାହେଲେ କରେକ୍ଟ ଅପସନ୍ ହେଉଛି ଡି ଅପସନ୍, 86 ଆଉ 344। ଓକେ, ନେକ୍ସଟ କ୍ୱେଶ୍ଚନ୍ 95, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ପିଲାମାନେ ଗାଣିତିକ ଆଦାନ ପ୍ରଦାନର ଧାରା ସହ ପରିଚିତ ହୋଇଥାନ୍ତି? ତାହେଲେ କରେକ୍ଟ ଆନ୍ସର୍ ହେଉଛି ଆମର ସି ଅପସନ୍, ସ୍ଥୂଳ ସଂକାର୍ଯ୍ୟ, କଂକ୍ରିଟ ଅପରେସନ୍ ଷ୍ଟେଜରେ। ଓକେ, ସି ଅପସନ୍ ତାହେଲେ କଂକ୍ରିଟ ଅପରେସନ୍ ଷ୍ଟେଜରେ। ନେକ୍ସଟ ଦେଖିବା 96 ନମ୍ବର ପ୍ରଶ୍ନ। ଯଦି ଆମର ଏଇ ଗୋଟେ ନମ୍ବର ଦିଆହେଇଛି, ହେଲା, ଏଇଟା ଦେଖ ନମ୍ବରଟା, ଏ ନମ୍ବର 4 ଦ୍ୱାରା ବିଭାଜ୍ୟ ହୁଏ, ତେବେ ଏ ର ସମ୍ଭାବ୍ୟ ମୂଲ୍ୟ ସଂଖ୍ୟା କେତେ ହେବ? ତ ବର୍ତ୍ତମାନ ଆମେ ଜାଣିଛେ, 4 ଦ୍ୱାରା ବିଭାଜ୍ୟ ହେବା ପାଇଁ ହେଲେ ସଂଖ୍ୟାଟାର ଆମର ଦଶକ ଆଉ ଏକକ ଘର ଅଙ୍କଟାକୁ ନେଇକି, ଅର୍ଥାତ୍ ଆମର ରାଇଟ୍ ସାଇଡ଼ର ଦୁଇଟା ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ବର୍ତ୍ତମାନ ଏଇ ଯେ ରାଇଟ୍ ସାଇଡ଼ରେ ଅଛି ଏ ଆଉ 4, ହେଲା, ଏଇଟା 4 ଦ୍ୱାରା ଯଦି ବିଭାଜ୍ୟ ହେବ, ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟା ବି 4 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଏଇ ଅପସନ୍ ଗାରୁ ଦେଖିବା, ଯଦି ଆମର ଏ ଜାଗାରେ 3 ଲେଖିବା, 34, 34ଟା 4 ଦ୍ୱାରା ବିଭାଜ୍ୟ ହେବନି। ଯଦି 4 ଲେଖିବି, ତାହେଲେ 44, 44ଟା 4 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଯଦି 5 ଲେଖିବି, 54ଟା, ହେଲା, 54, 54ଟା 4 ଦ୍ୱାରା ବିଭାଜ୍ୟ ହେବନି। 6 ଯଦି ନେବି, 64 ହେବ, 64 4 ଦ୍ୱାରା ବିଭାଜ୍ୟ ହେଇପାରିବ। ତାହେଲେ ଆମର ସମ୍ଭାବ୍ୟ ସଂଖ୍ୟା ଗୁଡ଼ିକ କେତେ ହେବ? ଆମର ବି ଅପସନ୍ ବି ହେବ ଆଉ ଡି ଅପସନ୍ ବି ହେବ। ତେଣୁ ପାଇଁ ଏଠି ଦୁଇଟା ଅପସନ୍, ଯେଟା ମାରିଲେ, ବି ମାରିଲେ ବି ଠିକ୍ ହେବ ଆଉ ଡି ମାରିଲେ ବି ଠିକ୍ ହେବ। ଓକେ, ଏଟା ବି ଏବଂ ଡି ଯେଉଁମାନେ ଦେଇଥିବେ, ସେଇଟାରେ ନମ୍ବର ପାଇବେ। ନେକ୍ସଟ ଦେଖିବା 97 ନମ୍ବର ପ୍ରଶ୍ନ। ନିମ୍ନସ୍ଥ ମଧ୍ୟରୁ କେଉଁଟି ମୁକ୍ତ ଉତ୍ତରମୂଳକ ପ୍ରଶ୍ନର ବୈଶିଷ୍ଟ୍ୟ ଅଟେ? ତ ଏଥିରୁ କରେକ୍ଟ ଆନ୍ସର୍ ହେବ, ଶିକ୍ଷାର୍ଥୀର ସୃଜନଶୀଳତା ଓ ଚିନ୍ତା କରିବାର ଦକ୍ଷତା ବିକାଶ ହୋଇଥାଏ। ଏଠି ବର୍ତ୍ତମାନ ଆମର ବି ଅପସନ୍ ହେଉଛି correct, to improve the creativity and thinking capacity of student, B option. Okay, next 98 number ପ୍ରଶ୍ନ। ଏଠି ଦେଖ, ଚିତ୍ର ଦିଆହେଇଛି। ତ୍ରିଭୁଜ ଏବିସିରେ କୋଣ ଡିଏସି ଏକ ବହିସ୍ଥ କୋଣ। ଯଦି AB is equal to AE ଏବଂ AE is equal to EC ହୁଏ, କୋଣ ABE ର ପରିମାଣ କେତେ? ତ ବର୍ତ୍ତମାନ ଏଠି ଆମେ ବାହାର କରିବା, ଦେଖିବା।
ଏଠି କ'ଣ ଦିଆହେଇଛି ତୁମର? ଏଠି ଦେଖ, AE is equal to EC ଦିଆହେଇଛି। ତେଣୁ ପାଇଁ ଏଇ କୋଣଟାକୁ ଯଦି ମୁଁ ଏକ୍ସ ଧରିବି, ଏଟା ବି ଏକ୍ସ ହେଇଯିବ, ହେଲା। ତାହେଲେ ଏଇଟା ଏକ୍ସ ହେଲେ ମାନେ ଏଇଟା ଏଇ କୋଣଟା କେତେ ହେବ? 2x ହେବ। କାରଣ ଆମେ ଜାଣିଛେ ତ୍ରିଭୁଜର ବହିସ୍ଥ କୋଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସହିତ ସମାନ। ଏଇଟା ଯଦି 2x ହେଲା, ଏଇ କୋଣଟା କେତେ ହେବ? ଏଟା ବି 2x ହେବ, ଯେହେତୁ ଏ ବାହୁ ଏ ବାହୁ ସମାନ ଦିଆହେଇଛି, ହେଲା। ତାହେଲେ 2x ହେଇଗଲା। ତାହେଲେ ବର୍ତ୍ତମାନ ଦେଖ, ଏଇଠି ଆମର ଏଇ ବହିସ୍ଥ କୋଣଟା ଦିଆହେଇଛି କେତେ? 108। ତାହେଲେ 2x plus X, ଏଇ କୋଣଟା ଆଉ ଏଇ କୋଣଟା, ହେଲା, ଏଇ ଦୁଇଟା କୋଣ ମିଶିଲେ ଆମର କେତେ ହେଉଛି? 108 ହେବ। କାହିଁକି? ଆମେ ଜାଣିଛେ ତ୍ରିଭୁଜର ବହିସ୍ଥ କୋଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ସହିତ ସମାନ। ତାହେଲେ ଏଇ ଯେ 2x plus x equal to କେତେ ହେଲା? 108। ତାହେଲେ ଏଇଠି ଆମେ ଲେଖିବା 3x equal to କେତେ ହେବ? 108। ଏଇଠୁ ଆମେ ଏକ୍ସର ମୂଲ୍ୟ ବାହାର କରିବା। ଏକ୍ସର ମୂଲ୍ୟ କେତେ ହେବ? 108 ବାଇ 3 କେତେ ବାହାରିବ? 36, ହେଲା। ଏକ୍ସର ମୂଲ୍ୟ ହେଲା 36। ତାହେଲେ ବର୍ତ୍ତମାନ ଆମକୁ ମାଗିଛି ପ୍ରଶ୍ନରେ ABE କୋଣ। ABE ମାନେ ଏଇ କୋଣଟା ମାଗିଛି, ଏଇ କୋଣଟା, ଏଇ 2x, ଏଇ କୋଣଟା। ତାହେଲେ 2x equal କେତେ ହେବ? 72 ଡିଗ୍ରୀ। ତାହେଲେ ଆମର କରେକ୍ଟ ଆନ୍ସର୍ ହେଉଛି ତୁମର ଡି ଅପସନ୍, 72 degree correct answer. Okay, next ଦେଖିବା ତୁମର 99 ନମ୍ବର। ଗୋଟିଏ ସିଲିଣ୍ଡରର ପ୍ରାନ୍ତର ବ୍ୟାସ ହେଉଛି 1 ମିଟର 12 ସେଣ୍ଟିମିଟର ଏବଂ ଉଚ୍ଚତା ହେଉଛି 2 ମିଟର ହେଲେ ଏହାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ତ ବର୍ତ୍ତମାନ ଆମେ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ଆମେ କ'ଣ ଜାଣିଛେ? ସିଲିଣ୍ଡର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ହେଉଛି 2 ପାଇ ଆର୍ ଏଚ୍, ହେଲା, 2 ପାଇ ଆର୍ ଏଚ୍। ତ ବର୍ତ୍ତମାନ ଆମର ବ୍ୟାସଟା ଦିଆହେଇଛି, ଏଇଠୁ ଆମେ ବ୍ୟାସାର୍ଦ୍ଧ ବାହାର କରିପାରିବା, ଆର୍ ଇଜ୍ ଇକ୍ୱାଲ୍ ଟୁ ବାହାର କରିବା। ଆର୍ ଇଜ୍ ଇକ୍ୱାଲ୍ ଟୁ କେତେ ହେଲା? ବ୍ୟାସଟା ଦିଆହେଇଛି 1 ମିଟର 12 ସେଣ୍ଟିମିଟର, ତା ମାନେ 112 ଆମର ସେଣ୍ଟିମିଟର ବାଇ 2 କରିଦେବା ଆମେ, କେତେ ବାହାରିବ ଆମର? 56 ସେଣ୍ଟିମିଟର ବାହାରିଲା, ଆମର ବ୍ୟାସାର୍ଦ୍ଧଟା ବାହାରିଲା। ତାହେଲେ ବର୍ତ୍ତମାନ ଏଇଠି ଆମେ ପକେଇବା ଏଇ ସୂତ୍ରରେ 2 ଇଣ୍ଟୁ ପାଇର ମୂଲ୍ୟ କେତେ ପଡ଼ିବ? 22 ବିଭକ୍ତ 7 ଗୁଣନ ଆର ମୂଲ୍ୟ ଆମେ କେତେ ବାହାର କଲେ? 56, ଗୁଣନ ଏଇଚଟା, ଉଚ୍ଚତାଟା ହେଉଛି 2 ମିଟର, 2 ମିଟରକୁ ଆମର ସେଣ୍ଟିମିଟର କରିଦେଲେ 200 ହେଲା। ତାହେଲେ ଏଇଠି 7ରେ ଯଦି 56 7 ଅଷ୍ଟା 56, ଏଇଟା ଗୁଣନ କରିଦେବା। ଗୁଣନ କରିଦେଲେ ଏଇଟା କେତେ ବାହାରିବ? 70,400 ହେଲା, 70,400 ଏଇଟା ବର୍ଗ ସେଣ୍ଟିମିଟର ବାହାରିଲା। ତ ବର୍ଗ ସେଣ୍ଟିମିଟରଟାକୁ ହେଉଛି ବର୍ଗ ମିଟର ଯଦି ଆମେ କରିବା, ଏଠି କେତେ ହେବ? 7.04 ହେବ, ହେଲା, 7.04 ମିଟର ସ୍କୋୟାର ହେବ। ତାହେଲେ ଆମର କରେକ୍ଟ ଆନ୍ସର୍ ହେଉଛି ବି ଅପସନ୍। ନେକ୍ସଟ 100 ନମ୍ବର ପ୍ରଶ୍ନ ଆମର ଦିଆହେଇଛି 0.272 ଉପରେ ବାର ପ୍ଲସ୍ 0.136363 ଉପରେ ବାରର ମୂଲ୍ୟ କେତେ ହେବ? ତ ବର୍ତ୍ତମାନ ଏଇଠି ଦେଖ, ଏ ପ୍ରଶ୍ନରୁ ଏଇ ଯେ ପୁନଃପୌନିକ ଦଶମିକ ସଂଖ୍ୟାକୁ ବର୍ତ୍ତମାନ ଭଗ୍ନାଂଶରେ ପରିଣତ କରିପାରିବା। ଏଇଟା ଭଗ୍ନାଂଶରେ ପରିଣତ କଲେ ଏଟା କେତେ ହେବ? 272 ବାଇ 999। ଠିକ୍ ସେଇଭଳିଆ ଏଇଟାକୁ ଯଦି ଆମେ ଭଗ୍ନାଂଶରେ ପରିଣତ କରିବା, ଏହାର ବି ମୂଲ୍ୟ କେତେ ହେବ? 1350 ବାଇ 9900 ହେବ, ହେଲା। ଏଇ ଦୁଇଟାକୁ ଆମେ ପ୍ଲସ୍ କରିବା। ପ୍ଲସ୍ କଲେ ଆମର ବାହାରିବ କେତେ? କାଟାକୁଟି କଲେ ଏଇଟା ବାହାରିବ 9 ବିଭକ୍ତ 22, ହେଲା, 9 ବିଭକ୍ତ 22 ବାହାରିବ। ତାହେଲେ କରେକ୍ଟ ଆନ୍ସର୍ ହେଉଛି ତୁମର ସି ଅପସନ୍, 9 ବିଭକ୍ତ 22। ନେକ୍ସଟ ଦେଖିବା 101 ନମ୍ବର, କେଉଁଟି ବୋଧଭିତ୍ତିକ ପ୍ରଶ୍ନର ନିର୍ଦ୍ଦିଷ୍ଟ ବ୍ୟବହାର ଅଟେ? ତାହେଲେ କରେକ୍ଟ ଆନ୍ସର୍ ହେଉଛି ତୁମର ଏଇଟା 101ର ବି ଅପସନ୍, ଗାଣିତିକ ସମସ୍ୟା ସମାଧାନ ପାଇଁ ବିକଳ୍ପ ପଦ୍ଧତି ପ୍ରସ୍ଥାପନ କରିବା, proposed alternative methods for solving mathematical problems. Okay, ତ ବି ଅପସନ୍ ହେଉଛି କରେକ୍ଟ। ନେକ୍ସଟ 102 ନମ୍ବର ପ୍ରଶ୍ନ, Abstraction is the strength of mathematics, but it will be helpful if it involves maximum number of specific situation. Who said it? ତ କରେକ୍ଟ ଆନ୍ସର୍ ହେଉଛି ତୁମର ସି ଅପସନ୍, ହିଲବର୍ଟ। ଓକେ, ସି ଅପସନ୍। ତାପରେ ନେକ୍ସଟ 103 ନମ୍ବର ପ୍ରଶ୍ନ, 660 ମିଟର ଦୀର୍ଘ ଏକ ରେଳଗାଡ଼ି ଗୋଟିଏ ପୋଲ ଓ ଗୋଟିଏ ଖୁଣ୍ଟକୁ ଯଥାକ୍ରମେ 1 ମିନିଟ୍ 25 ସେକେଣ୍ଡ ଓ 11 ସେକେଣ୍ଡରେ ଅତିକ୍ରମ କରେ। ପୋଲର ଦୈର୍ଘ୍ୟ କେତେ? ତ ବର୍ତ୍ତମାନ ଆମେ ଜାଣିଛେ, ରେଳଗାଡ଼ିଟି ଗୋଟେ ବତି ଖୁଣ୍ଟ ବା ଖୁଣ୍ଟକୁ ଯଦି ଆମର ଅତିକ୍ରମ କରିବ, ସିଏ ତାର ନିଜର ଦୈର୍ଘ୍ୟକୁ ଅତିକ୍ରମ କରେ। ତାହେଲେ ବର୍ତ୍ତମାନ ସିଏ ଖୁଣ୍ଟଟାକୁ ଅତିକ୍ରମ କରିବା ପାଇଁ ତାକୁ କେତେ ସମୟ ଲାଗିଥିଲା? 11 ସେକେଣ୍ଡ ଲାଗିଥିଲା। ତାହେଲେ ଏଇଠି ଆମେ ଲେଖିପାରିବା 11 ସେକେଣ୍ଡ ହେଲା, 11 ସେକେଣ୍ଡ ଯିବା ପାଇଁ ଆମର 11 ସେକେଣ୍ଡରେ ସିଏ ଯାଉଛି, ତାହେଲେ ନିଜର ଦୈର୍ଘ୍ୟ 660 ମିଟର ଯାଉଛି। ତାହେଲେ ଏଠି 1 ସେକେଣ୍ଡରେ କେତେ ଯିବ ବାହାର କରିବା। 1 ସେକେଣ୍ଡରେ କେତେ ଯିବ? 660 ବାଇ 11। ତାହେଲେ ଏଇଟା କେତେ ହେବ? ଆମର 60 ମିଟର ଯିବ। ତାହେଲେ ଠିକ୍ ସେଇଭଳିଆ ଆମର 85 ସେକେଣ୍ଡରେ ସେ କେତେ ଯିବ? ପୋଲକୁ ଅତିକ୍ରମ କରିବା ପାଇଁ 85 ସେକେଣ୍ଡ ତାକୁ ଦରକାର ପଡ଼ୁଥିଲା, ହେଲା। ତାହେଲେ 60 ଗୁଣନ ତାହେଲେ 85 ହେଲା, 60 ଗୁଣନ 85, ଏଇଟା କେତେ ହେବ? 5100 ମିଟର। ତାହେଲେ ସେଇ 5100 ମିଟର ସେ 85 ସେକେଣ୍ଡରେ ଯାଉଛି। ତାହେଲେ ସିଏ ପୋଲଟାକୁ ଅତିକ୍ରମ କରିବ, ଅର୍ଥାତ୍ ନିଜର ଦୈର୍ଘ୍ୟ ଅତିକ୍ରମ କରିବ ପ୍ଲସ୍ ପୋଲର ଦୈର୍ଘ୍ୟ ଅତିକ୍ରମ କରିବ। ତ ଆମେ ଜାଣିଛେ ରେଳଗାଡ଼ିର ନିଜର ଦୈର୍ଘ୍ୟ ହେଉଛି 660। ତାହେଲେ ଏଇ ଯେ 5100 ମିଟରରୁ ଆମେ କି କରିବା ପାରିବା? ବର୍ତ୍ତମାନ 660କୁ ବିୟୋଗ କରିଦେବା। ତାହେଲେ ବିୟୋଗ କରିଦେଲେ ଆମ ରେଷ୍ଟ ରହିବ ଆମର 4440 ମିଟର। ଏଇଟା 4440 ମିଟରଟା ହେଉଛି ପୋଲର ଦୈର୍ଘ୍ୟ। ଆମର କ୍ୱେଶ୍ଚନରେ ମାଗିଛି ପୋଲର ଦୈର୍ଘ୍ୟଟା କେତେ। ତ କରେକ୍ଟ ଆନ୍ସର୍ ହେଉଛି ତୁମର ବି ଅପସନ୍, 4440 ମିଟର। ନେକ୍ସଟ 104, ନିମ୍ନୋକ୍ତ କେଉଁଟି ଗଣିତ ଶିକ୍ଷାଦାନର ଭାବଗତ ଉଦ୍ଦେଶ୍ୟ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି ତୁମର ବି ଅପସନ୍, ଅଙ୍କଟି କଷିବାକୁ ଆଗ୍ରହ ପ୍ରକାଶ କରିବା। ଏଇଟା ହେଉଛି ଭାବଗତ ଆଗ୍ରହ। ନେକ୍ସଟ କ୍ୱେଶ୍ଚନ୍ ଏଠି ଦେଖିବା। ନିମ୍ନସ୍ଥ ମଧ୍ୟରୁ କେଉଁଟି ଗଣିତ ଶିକ୍ଷାର୍ଥୀ ପାଇଁ ଏକ ସମୃଦ୍ଧିମୂଳକ କାର୍ଯ୍ୟକ୍ରମ ନୁହେଁ? ତ ବର୍ତ୍ତମାନ କରେକ୍ଟ ଆନ୍ସର୍ ହେଉଛି ସି ଅପସନ୍, ବିଦ୍ୟାଳୟ କାର୍ଯ୍ୟ ନିର୍ଘଣ୍ଟ ମଧ୍ୟରେ ବିଦ୍ୟାର୍ଥୀର ସମସ୍ୟା ସମାଧାନ ପାଇଁ ଶିକ୍ଷକ ଚେଷ୍ଟା କରିବା। ତ ଆମର ସମୃଦ୍ଧି ପାଇଁ ପିଲାର ସମସ୍ୟାର ସମାଧାନ କରିବା ପାଇଁ ସବୁବେଳେ ତାକୁ ସୁଯୋଗ ଦେବା ଦରକାର, କେବଳ ସ୍କୁଲ ଆୱାରରେ ନୁହେଁ। ଓକେ, ତେଣୁ ପାଇଁ ଆମର ଏଇଟା ଏନରିଚମେଣ୍ଟ ପ୍ରୋଗ୍ରାମର ଇନକ୍ଲୁଡ଼ ହେବ ନାହିଁ। ସି ଅପସନ୍ଟା ହେଉଛି କରେକ୍ଟ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଠି କହିଲା 360ର ମୋଟ ଗୁଣନୀୟକ ସଂଖ୍ୟା କେତେ? 360ର ବର୍ତ୍ତମାନ ଆମେ ଗୁଣନୀୟକ ଗୁଡ଼ିକ ଦେଖିବା, କ'ଣ କ'ଣ ହେଉଛି 360ର ଗୁଣନୀୟକ। ଏକ ଗୋଟେ ହେଉଛି 2, 3, 4, 5, 6 ବି ହେବ ଗୁଣନୀୟକ, 8 ହେବ, 9 ହେବ, 10 ହେବ, ହେଲା, 12 ବି ହେବ ଗୁଣନୀୟକ, ତାପରେ 15 ହେବ, ତାପରେ 18, 20, 24, 30, 36, 40 ବି ହେବ ଗୁଣନୀୟକ, ତାପରେ 45, ତାପରେ 60, 72, 90, 120, 180, 360। ଏଇଟା ହେଉଛି 360ର ଗୁଣନୀୟକ। ତାହେଲେ କେତେଟା ହେଲା ଦେଖିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24। ତାହେଲେ ଟୋଟାଲ ଆମର 360ର ଗୁଣନୀୟକ ସଂଖ୍ୟା ହେଉଛି 24ଟା। ତାହେଲେ କରେକ୍ଟ ଆନ୍ସର୍ ହେଉଛି ତୁମର ସି ଅପସନ୍। ଓକେ, ନେକ୍ସଟ 107 ନମ୍ବର ପ୍ରଶ୍ନ। ଗୋଟିଏ ଖେଳନାକୁ 12% ଲାଭରେ ବିକ୍ରି କରାଗଲା। ଖେଳନାଟିକୁ 2 ଟଙ୍କା 40 ପଇସା ଅଧିକ ଦାମରେ ବିକ୍ରି କରାଯାଇଥିଲେ 15% ଲାଭ ହୋଇଥାନ୍ତା। ତେବେ ଖେଳନାଟିର କିଣା ଦାମ କେତେ? ତ ବର୍ତ୍ତମାନ ଦେଖିବା, ଏଠି 12% ଲାଭରେ ବିକ୍ରି କରାଯାଇଥିଲା। 15%ରେ ଯଦି ଲାଭରେ ବିକ୍ରି କରାଯାଇଥାନ୍ତା, ତାହେଲେ 2 ଟଙ୍କା 40 ପଇସା ଅଧିକା ମିଳିଥାନ୍ତା। ତାହେଲେ ବର୍ତ୍ତମାନ 12% ଏବଂ 15% ଭିତରେ ଫରକଟା କେତେ? 3%। ତାହେଲେ 3% ଇଜ୍ ଇକ୍ୱାଲ୍ ଟୁ 2 ଟଙ୍କା 40 ପଇସା ହେଲା, 2 ଟଙ୍କା 40 ପଇସା। ତାହେଲେ 1%ଟା କେତେ ଏବଂ 100%ଟା କେତେ ବାହାର କରିବା। ବର୍ତ୍ତମାନ 1%ଟା ଇଜ୍ ଇକ୍ୱାଲ୍ ଟୁ କେତେ ହେବ? 2 ଟଙ୍କା 40 ବାଇ ଏଇଟା 3। ତାହେଲେ 100% ଯଦି ଆମେ ବାହାର କରିବି, ତାହେଲେ ଏଇଟା 2 ଟଙ୍କା 40 ବାଇ 3 ଇଣ୍ଟୁ 100 ହେଲା। ଏଟାକୁ କାଟିଦେବା, ହେଲା। ଏଇଟା କାଟିଦେଲେ ଏଠି କେତେ ବାହାରିବ? 80 ଟଙ୍କା ବାହାରିବ। ତାହେଲେ 100%ଟା ହେଉଛି 80 ଟଙ୍କା। ତାହେଲେ ଆମର କିଣା ଦାମ, ଖେଳଣାଟିର କିଣା ଦାମ ହେଉଛି ଆମର 80 ଟଙ୍କା। ବି ଅପସନ୍ ହେଉଛି କରେକ୍ଟ। ନେକ୍ସଟ ଦେଖିବା, ଗଣିତରେ ସୂତ୍ର ପ୍ରତିପାଦନ କରିବା ପାଇଁ କେଉଁ ପଦ୍ଧତିଟି ଅବଲମ୍ବନ କରାଯାଉଅଛି? ତ ବର୍ତ୍ତମାନ କରେକ୍ଟ ଆନ୍ସର୍ ହେଉଛି ତୁମର ଏ ଅପସନ୍, ଆରୋହ ପଦ୍ଧତି, ଇଣ୍ଡକ୍ଟିଭ ମେଥଡ଼, ସୂତ୍ର ପ୍ରତିପାଦନ କରିବା ପାଇଁ। ନେକ୍ସଟ 109 ନମ୍ବର ପ୍ରଶ୍ନ। ଗୋଟିଏ ଘଣ୍ଟା ପ୍ରତି ଘଣ୍ଟାରେ 15 ମିନିଟ୍ ସମୟ ଅଧିକ ଦେଖାଏ। ଯଦି 3ଟା PM ବେଳେ ଘଣ୍ଟାର କଣ୍ଟାକୁ ଠିକ୍ ସମୟ ରଖାଯାଇବା ଭଳି ଅବସ୍ଥାରେ ରଖିଦିଆଯାଏ, ତେବେ ସେହି ଘଣ୍ଟାରେ 8ଟା PM ହେବା ବେଳକୁ ପ୍ରକୃତ ସମୟ କେତେ ହେବ? ତ ବର୍ତ୍ତମାନ ଆମର ପ୍ରତ୍ୟେକ ଘଣ୍ଟାରେ ଆମର 15 ମିନିଟ୍ ଲେଖାଏଁ ସମୟ ଅଧିକା ହେଇଯାଏ। ତ ବର୍ତ୍ତମାନ 3ଟାରୁ 8ଟା PM, 3ଟା PMରୁ 8ଟା PM ଭିତରେ ସମୟର ପାର୍ଥକ୍ୟ କେତେ? 5 ଘଣ୍ଟା। ତ 5 ଘଣ୍ଟା ଭିତରେ, 5 ଆୱାର୍ସ ଭିତରେ ଆମର ଯଦି 4 ଘଣ୍ଟା ରିଏଲ୍ ଟାଇମ୍ ତାର ହେଇଛି, ତା ଭିତରେ 15 ମିନିଟ୍ ଲେଖା, 15 ମିନିଟ୍ ଲେଖା ଆମର 4 ଘଣ୍ଟା ଭିତରେ ଆମର କେତେ? ଗୋଟେ ଘଣ୍ଟା ଏମିତି ଆମର ବଢ଼ିଯାଇଛି। ଗୋଟେ ଘଣ୍ଟା 60 ମିନିଟ୍ ପୁରା ଏମିତି ବଢ଼ିଯାଇଛି। ତାହେଲେ ଆମର 4 ଘଣ୍ଟା ଆମର ବଢ଼ିଛି, ତାମାନେ ପ୍ରକୃତ ଟାଇମ୍ଟା କେତେ ହେବ? ତାହେଲେ 3ଟାରୁ ଆମର 4 ଘଣ୍ଟା ଯୋଗ କରିଦେଲେ ସେଟା ପ୍ରକୃତ ସମୟ ହେଇଥିବ ତାହେଲେ 7 PM ହେଲା। କିନ୍ତୁ ସେ ଘଡ଼ିଟାରେ ଦେଖେଇବ 8ଟା PM। କାହିଁକି? ପ୍ରତ୍ୟେକ ଘଣ୍ଟାରେ 15 ମିନିଟ୍ ଲେଖା ଅଧିକା ହେଇଯାଏ। ତାହେଲେ 4 ଘଣ୍ଟା ଯଦି ହେଇଥିବ ଆମର 15 ଚଉ 60, ଘଣ୍ଟେ ଅଧିକା ଦେଖେଇବ। ତେଣୁ ପାଇଁ ସେ ଘଣ୍ଟାରେ 8ଟା ଯେତେବେଳେ ହେଇଥିବ, ପ୍ରକୃତ ଟାଇମ୍ ହେଇଥିବ ସେତେବେଳେ 7ଟା PM। Okay, correct answer ହେଉଛି ତାହେଲେ ଏ ଅପସନ୍।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 110, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 2, 3, 4, 5, 6 ଓ 7 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 1, 2, 3, 4, 5 ଓ 0 ହେବ? ତ ବର୍ତ୍ତମାନ ଏଠି ଦେଖିବା, 7 ଦ୍ୱାରା ଭାଗ କଲେ 0 ହେବ। ତାହେଲେ ଏଇ ଯେ ଅପସନ୍ ଗୁଡ଼ିକ ଦିଆହେଇଛି, ତା ଭିତରୁ କେଉଁ ଅପସନ୍ଟା 7 ଦ୍ୱାରା ବିଭାଜ୍ୟ ହେଉଛି ଫାଷ୍ଟ ଦେଖିବା। ଏଠି 419, ଏଟା 7 ଦ୍ୱାରା ବିଭାଜ୍ୟ ହେବନି। 278, ଏଟା 7 ଦ୍ୱାରା ବିଭାଜ୍ୟ ହେବନି। 119, ଏଟା 7 ଦ୍ୱାରା ବିଭାଜ୍ୟ ହେବ। 121 7 ଦ୍ୱାରା ବିଭାଜ୍ୟ ହେବନି। ତାହେଲେ ବର୍ତ୍ତମାନ ଏଇ ଅପସନ୍ ଭିତରୁ ଆମର ଗୋଟେ ଅପସନ୍ 7 ଦ୍ୱାରା ବିଭାଜ୍ୟ ହେବ। ତେଣୁ ପାଇଁ ଏଠି କରେକ୍ଟ ଆନ୍ସର୍ ହେବ ଏଇ ସି ଅପସନ୍, 119 ହେଲା। ନେକ୍ସଟ ଦେଖିବା 111 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣିତ ଶିକ୍ଷାଦାନର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ବ୍ୟକ୍ତ କରିବା ପାଇଁ ଏକ କାର୍ଯ୍ୟସାଧକ କ୍ରିୟାପଦ ନୁହେଁ? ହେଲା। ତ ବର୍ତ୍ତମାନ ଏଠି କରେକ୍ଟ ଆନ୍ସର୍ ହେଉଛି ପ୍ରତ୍ୟାଭିଜ୍ଞାନ ପ୍ରଦର୍ଶନ, ଆମର ଏ ଅପସନ୍, ରିକଗ୍ନାଇଜ୍। ଓକେ, ନେକ୍ସଟ ଆମର 112 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ପରିମେୟ ସଂଖ୍ୟାଟି 7/9 6/7 ମଧ୍ୟରେ ଅବସ୍ଥିତ ହେବ? ତ ବର୍ତ୍ତମାନ 7/9 ଏଇଟାକୁ ଯଦି ଆମେ ଦଶମିକରେ ପ୍ରକାଶ କରିଦେବା, 7/9କୁ, ୟାର ମୂଲ୍ୟ କେତେ ହେବ ଆମର? ୟାର ମୂଲ୍ୟ ହେବ 0.777 ଏମିତି ହେବ। ଆଉ 6/7, ୟାର ମୂଲ୍ୟଟା କେତେ ହେବ ଆମର? 0.8571 ହେବ। ତ ବର୍ତ୍ତମାନ ତା ଭିତରେ କିଏ ସଂଖ୍ୟାଟା ଅଛି ଆମର? 3/4, ୟାର ମୂଲ୍ୟ ତ ଆମେ ଜାଣିଛେ, ୟାକୁ ଦଶମିକ ଯଦି କରିବା 0.75 ହେବ, ହେଲା। ତାହେଲେ ଏଇ 0.75 ଏଟା ତ ୟା ଭିତରେ ରହୁନି, ଏଟା 0.77ରୁ କମିଯାଉଛି। ତାପରେ ନେକ୍ସଟ ଦେଖିବା, ଏଟା ହେଉଛି ବି ଅପସନ୍, 15/16। ଏଟାକୁ ଯଦି ଦଶମିକ କରିବା, ଏହାର ମୂଲ୍ୟ ହେବ 0.9375 ହେବ। ଏଟା ବି ତାହେଲେ ହେବନି। ଏଟାକୁ ଯଦି ଦଶମିକ କରିବା 12/17କୁ, ୟାର ମୂଲ୍ୟଟା ହେବ 0.7058 ହେଉଛି। ତାପରେ ନେକ୍ସଟ ଫୋର୍ଥ ନମ୍ବରଟାକୁ ଦେଖିବା, ଏଟା କେତେ ହେଉଛି? ୟାକୁ ଯଦି ଦଶମିକ କରିବା, ଇଏ କେତେ ହେବ? ଏଟା କଲେ 0.8125 ହେବ। ତାହେଲେ ଏଇଟା ହେଉଛି ଆମର 0.77 ଆଉ 0.8571 ୟାରି ଭିତରେ ରହୁଛି। ତାହେଲେ କରେକ୍ଟ ଆନ୍ସର୍ ହେଉଛି ତୁମର ଡି ଅପସନ୍, ହେଲା। ନେକ୍ସଟ 113 ନମ୍ବର ପ୍ରଶ୍ନ, Which condition is necessary to ensure objectivity of the test? ତାହେଲେ ଆମର କରେକ୍ଟ ଆନ୍ସର୍ ହେଉଛି ତୁମର C option, by asking question which have one and only one answer. ଗୋଟିଏ ଆମର ଆନ୍ସର୍ ଥିଲେ ତାକୁ ଆମେ କି କହିବା? ଅବଜେକ୍ଟିଭିଟି ଆମର ବୋଲିକି କହିବା, ହେଲା। ନେକ୍ସଟ 13 ନମ୍ବର ପ୍ରଶ୍ନ, ପରୀକ୍ଷଣର ନିର୍ଦ୍ଦିଷ୍ଟତା ସ୍ଥିର କରିବା ପାଇଁ କେଉଁ ସର୍ତ୍ତଟି ଆବଶ୍ୟକ? ତ ଏଟାର କରେକ୍ଟ ଆନ୍ସର୍ ହେଉଛି ତୁମର ସି ଅପସନ୍, ଗୋଟିଏ ଏବଂ କେବଳ ମାତ୍ର ଗୋଟିଏ ଉତ୍ତର ଥିବା ପ୍ରଶ୍ନ ପଚାରିବା, ହେଲା। ନେକ୍ସଟ 114 ନମ୍ବର ପ୍ରଶ୍ନ, ଗୋଟିଏ ଧାତବ ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ ଏଠି କେତେ ଦିଆଯାଇଛି? 12 ମିଟର, 9 ମିଟର, 8 ମିଟର। ଏହାକୁ କାଟି 3 ମିଟର ଦୀର୍ଘ ବାହୁ ବିଶିଷ୍ଟ କେତୋଟି ସମଘନରେ ପରିଣତ କରାଯାଇପାରିବ? ତ ବର୍ତ୍ତମାନ ଆମେ ଏଇ ସମଘନର ଆୟତନ ବାହାର କରିବା। ସମଘନର ଆୟତନ ସୂତ୍ର ଜାଣିଛେ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ତାହେଲେ ବର୍ତ୍ତମାନ ଏଠି ଆୟତନ ହେବ 12 ଗୁଣନ 9 ଗୁଣନ 8। ପୁନଶ୍ଚ ଆମର ଏଇ ଯେ ସମଘନର ବାହୁର ଦୈର୍ଘ୍ୟ ଦିଆହେଲା 3, ତେଣୁ ପାଇଁ ତାର ବି ଆୟତନ କେତେ ହେବ? 3 ଗୁଣନ 3 ଗୁଣନ 3। ତାହେଲେ ବର୍ତ୍ତମାନ ଏଇଟାକୁ କାଟିଦେଲେ ଏଇଟା ହେଲା 4, ହେଲା। ଏଠି କେତେ ହେଲା? 3। ଏଠି ଆଉ ଗୋଟେ 3 କଟିଗଲା। ତାହେଲେ 8 ଚଉ 32 ହେଲା। ତାହେଲେ ଟୋଟାଲ ଆମର 32ଟି ଆମର ସମଘନ ତିଆରି କରାଯାଇପାରିବ। କରେକ୍ଟ ଆନ୍ସର୍ ହେଉଛି ଏ ଅପସନ୍। ନେକ୍ସଟ 115 ନମ୍ବର ପ୍ରଶ୍ନ। ଗୋଟିଏ ଆୟତାକାର ବଗିଚାର ଚଉଡ଼ା ହେଉଛି 79 ମିଟର। ଏହାର ଚାରିପାଖରେ ବାଡ଼ ଦେବା ପାଇଁ ମିଟରକୁ 6 ଟଙ୍କା ହିସାବରେ ଆମର 2244 ଟଙ୍କା ଖର୍ଚ୍ଚ ହୁଏ। ବଗିଚାଟାର କ୍ଷେତ୍ରଫଳ କେତେ? ବର୍ତ୍ତମାନ ଏଠି ଦେଖିବା, ବଗିଚାର ବର୍ତ୍ତମାନ ଆମର ପରିସୀମା ବାହାର କରିବା। ପରିସୀମା କେମିତି? ଏଠି ଆମର ଖର୍ଚ୍ଚ ହେଉଛି 2244, ଗୋଟେ ମିଟରକୁ ହେଉଛି 6 ଟଙ୍କା। ତାହେଲେ 2244 ଡିଭାଇଡେଡ଼ ବାଇ ଆମର 6 କେତେ ହେବ? ଏଇଟା 374। ତାହେଲେ ଏ ଆୟତକାର କ୍ଷେତ୍ରର ପରିସୀମାଟା ବାହାରିଲା 374। ଆମେ ଆୟତକ୍ଷେତ୍ର ପରିସୀମା ଜାଣିଛେ, ଦୁଇ ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, 2 into A plus B is equal to କେତେ ହେଲା? 374 ହେଲା। Which imply 2 into ଦୈର୍ଘ୍ୟଟା ଆମକୁ ଜଣା ନାହିଁ, ତାହେଲେ ଏ ରହିଗଲା, ପ୍ରସ୍ଥଟା ଆମକୁ ଦିଆହେଇଛି 79, is equal to କେତେ ହେଲା? 374। ତାହେଲେ ଏଇଠୁ ଆମେ କି କରିବା? ଏର ମୂଲ୍ୟଟା ବାହାର କରିବା। ତାହେଲେ A plus 79 is equal to ଏ ଟୁଟା ଆର ପଟରେ ଗଲେ କ'ଣ ହେବ? ଡିଭାଇଡ଼ ହେଇଯିବ। 374 divided by 2, ଏଇଟା କେତେ ହେଲା? 187 ହେବ। ହେଲା, 187 ହେଲା। ତାହେଲେ ବର୍ତ୍ତମାନ which imply A is equal to ହେଲା 187 minus 79, ଏଇଟା କେତେ ହେଲା? 108। ତାହେଲେ ଏ ଆୟତକ୍ଷେତ୍ରର ଦୈର୍ଘ୍ୟଟା ବାହାରିଲା 108। ତ ବର୍ତ୍ତମାନ କ୍ଷେତ୍ରଫଳ ମାଗିଛି। କ୍ଷେତ୍ରଫଳ is equal to ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 108 ହେଲା, ଗୁଣନ ପ୍ରସ୍ଥଟା ହେଉଛି 79, ତାହେଲେ ବାହାରିଲା 8532। ତାହେଲେ କ୍ଷେତ୍ରଫଳ କେତେ ହେବ? 8532। ତ କରେକ୍ଟ ଆନ୍ସର୍ ହେଉଛି ତୁମର ସି ଅପସନ୍ ହେଲା କରେକ୍ଟ। ନେକ୍ସଟ ଦେଖିବା 116 ନମ୍ବର ପ୍ରଶ୍ନ। ଏଠି ଦେଖ କ'ଣ ଦିଆହେଇଛି। ଦତ୍ତ ଚିତ୍ରରେ ଏ ବି ବୃତ୍ତର ବ୍ୟାସ ହେଲେ ଏକ୍ସର ମୂଲ୍ୟ ସ୍ଥିର କର। ତ ବର୍ତ୍ତମାନ ଏଠି ଦେଖ, ମୁଁ ଯଦି ଏ ଡିକୁ ଯୋଗ କରିଦେବି, ହେଲା, ଏ ଡିକୁ ଯୋଗ କରିଦେଲେ ଏଇ କୋଣଟା କେତେ ହେବ? ଏ ଡି ବି କୋଣଟା ହେବ କେତେ? 90 ଡିଗ୍ରୀ ହେବ। ଏଇଟା କେତେ ହେବ? 90 ଡିଗ୍ରୀ ହେବ। କାହିଁକି? ଆମର ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ କୋଣ ହେଉଛି 90 ଡିଗ୍ରୀ। ତାପରେ ଫେର ଏଇ କୋଣଟା କେତେ ହେବ? ଏଟା ବି 40 ଡିଗ୍ରୀ ହେବ। କାହିଁକି? ଗୋଟିଏ ଚାପର ଅନ୍ତର୍ଲିଖିତ କୋଣ ହେଲା। ଏଟା ବି 40 ହେବ। ଏଟା 40 ହେଲା, ଏଟା 90 ହେଲା। ତାହେଲେ ବର୍ତ୍ତମାନ ଏଇ କୋଣଟା କେତେ ହେବ? 180ରୁ 90 ଆଉ 40ର ଯୋଗଫଳକୁ ବିୟୋଗ କରିଦେଲେ ଏଟା କେତେ ହେବ? 50 ଡିଗ୍ରୀ ହେବ। ହେଲା, ଏଇଟା କେତେ ହେଲା? 50 ହେଲା। ଏଇଟା 50 ହେଲା ମାନେ ଏଇ ଏକ୍ସ କୋଣଟା ବି କେତେ ହେବ? ଏଇଟା ବି 50 ହେବ। କାହିଁକି? ଏଇଟା ଏଇ ଦୁଇଟା ହେଉଛି ଏକାନ୍ତର କୋଣ, ଏ ବି ଆଉ ଡି ସମାନ୍ତର ଅଛି, ହେଲା। ତେଣୁ ପାଇଁ ସେଟା କି ହେବ? ଏକାନ୍ତର କୋଣ ସମାନ ହେଇଯିବ। ତାହେଲେ ଆମର କରେକ୍ଟ ଆନ୍ସର୍ ହେଉଛି ଆମର ବି ଅପସନ୍, 50 ଡିଗ୍ରୀ। ନେକ୍ସଟ 117 ନମ୍ବର ପ୍ରଶ୍ନ।
ପାଞ୍ଚଟି ବ୍ଲକରେ ଗୋଟିଏ ବର୍ଷରେ ହୋଇଥିବା ଧାନ ଉତ୍ପାଦନ ନିମ୍ନ ଚିତ୍ରରେ ପ୍ରଦର୍ଶିତ। ବ୍ଲକ ଗୁଡ଼ିକର ନାମକୁ A, B, C, D, E ରୂପରେ ନିଆଯାଇଛି। ଇ ବ୍ଲକ ଅପେକ୍ଷା ସି ବ୍ଲକ ର ଉତ୍ପାଦନ 40 କୁଇଣ୍ଟାଲ ଅଧିକ ହୋଇଥିଲେ ଏ ବ୍ଲକର ଉତ୍ପାଦନ କେତେ? ତାହେଲେ ଏଠି ଦିଆହେଇଛି ଇ ବ୍ଲକ ଅପେକ୍ଷା ସି ବ୍ଲକରେ 40 କୁଇଣ୍ଟାଲ ଅଧିକା ଧାନ ଉତ୍ପାଦନ ହେଇଛି। ତ ବର୍ତ୍ତମାନ ସି ବ୍ଲକରେ ଏଠି ବୃତ୍ତରେ ଦିଆହେଇଛି 58 ଡିଗ୍ରୀ, ଇ ବ୍ଲକରେ ହେଉଛି 53 ଡିଗ୍ରୀ। ତାହେଲେ ଦୁଇଟା ଭିତରେ ଡିଗ୍ରୀ ପରିମାପର ପାର୍ଥକ୍ୟ ହେଉଛି 5 ଡିଗ୍ରୀ। ତାହେଲେ 5 ଡିଗ୍ରୀ ଇଜ୍ ଇକ୍ୱାଲ୍ ଟୁ କେତେ? 40 quintal. Okay, 1 degree is equal to କେତେ ହେବ? 40 ବାଇ 5। ଓକେ ନାହିଁ? ତାହେଲେ ବର୍ତ୍ତମାନ 84 ଡିଗ୍ରୀ ଇଜ୍ ଇକ୍ୱାଲ୍ ଟୁ କେତେ ହେବ? 40 ବାଇ 5 ଗୁଣନ 84 ହେଲା। 5 ଅଷ୍ଟା 40। ଏଠି ଗୁଣନ କରିଦେବା। ଗୁଣନ କଲେ ଆମର କେତେ ବାହାରିବ? ଗୁଣନ କଲେ ବାହାରୁଛି ଏଇଟା 672 ହେଲା। ତାହେଲେ ଏଠି ଏ ବ୍ଲକର 672 କୁଇଣ୍ଟାଲ ଧାନ ଉତ୍ପାଦନ ହେବ। ଓକେ, ତାହେଲେ ବର୍ତ୍ତମାନ କରେକ୍ଟ ଆନ୍ସର ହେଉଛି ତୁମର କରେକ୍ଟ ଆନ୍ସର ହେଉଛି ତୁମର ଏ ଅପସନ୍, 672 କୁଇଣ୍ଟାଲ। ଓକେ, ନେକ୍ସଟ 118 ନମ୍ବର ପ୍ରଶ୍ନ ଦେଖ। ଏଠି ଚିତ୍ର ଦିଆହେଇଛି। ଦତ୍ତ ଚିତ୍ରରେ ଏ ବି ସମାନ୍ତର ଏଚ୍ ଜି ହେଲେ ଏର ମାନଟା କେତେ? ବର୍ତ୍ତମାନ ଦେଖ, ଏଠି ଚିତ୍ରରେ ଆମର ଏ ବି ସମାନ୍ତର ଦିଆହେଇଛି ଏଚ୍ ଜି। ତାହେଲେ ସମାନ୍ତର ହେଲେ ଏଇ ଅନୁରୂପ କୋଣ ସମାନ ହେବ। ଏଇଟା ଅନୁରୂପ କୋଣ। ତାହେଲେ ବର୍ତ୍ତମାନ ଏଇ କୋଣର ମୂଲ୍ୟଟା ବି ବର୍ତ୍ତମାନ କେତେ ହେବ? 10a plus 5 ହେବ। ତାହେଲେ 10a plus 5। ତାହେଲେ ଏଇ ଯେ 10a plus 5 is equal to କେତେ ହେବ? 40 ପ୍ଲସ୍ ଆମର 6a minus 5 ହେବ। କାହିଁକି? ତ୍ରିଭୁଜର ବହିସ୍ଥ କୋଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ଦୁଇଟାର ସମଷ୍ଟି ସହିତ ସମାନ। ତାହେଲେ ବର୍ତ୍ତମାନ ଏଇଟା ହେଉଛି ବହିସ୍ଥ କୋଣ। ତାହେଲେ ବର୍ତ୍ତମାନ 10a plus 5 is equal to ହେବ 40 plus 6a minus 5, 6a minus 5 ହେବ। ତାହେଲେ which imply, ଏଟାକୁ ସମାଧାନ କରିବା। 10a minus ଏ ଯେ 6, ଏଟାକୁ ଲେଫ୍ଟ ସାଇଡ଼କୁ ନେଇ 6a is equal to କେତେ ହେଲା? 40 ମାଇନସ୍ 5, 5ଟା ଆରପଟକୁ ଚାଲିଯିବ, ମାଇନସ୍ 5 ହେଲା। ତାହେଲେ ଏଠି କେତେ ହେଲା? 4a is equal to କେତେ ହେଲା? 30 ହେଲା। Which imply a is equal to କେତେ ହେବ? 30 ବାଇ 4 ହେଲା। ଏଟା କେତେ ହେଲା? 7.5। ତାହେଲେ କରେକ୍ଟ ଆନ୍ସର ହେଉଛି ସି ଅପସନ୍, 7.5। ନେକ୍ସଟ ଦେଖିବା, ଏଠି କି କହିଲା? PQRS ଚତୁର୍ଭୁଜରେ PQR ଓ ଏସ୍ କୋଣ ଯଦି 3:7:6:4 ଅନୁପାତରେ ରୁହନ୍ତି, ତେବେ କେଉଁଟା ଠିକ୍ ହେବ? ତ ବର୍ତ୍ତମାନ ଦେଖ, ଆମେ ଚିତ୍ର ଗୋଟେ କରିବା। PQRS ଚତୁର୍ଭୁଜ, PQRS, ଏଟା ହେଉଛି 3 ଗୁଣ, ଏଟା ହେଉଛି 7 ଗୁଣ, ଏଟା ହେଉଛି 6 ଗୁଣ, ଏଟା ହେଉଛି 4 ଗୁଣ। ଟୋଟାଲ ତାହେଲେ ଆମର ଏଟା ଯଦି 3x ଧରିଲି, ଏଟା 7x, ଏଟା ହେଉଛି 6x, ଏଟା ହେଉଛି 4x। ତାହେଲେ ଟୋଟାଲ ଏଟା ମିଶିଲେ କେତେ ହେଉଛି? 3x, 7x, 6x, 4x ନା 20x, 20x। ତାହେଲେ 20x is equal to, ତା ମାନେ କୋଣ ଗୁଡ଼ିକର ସମଷ୍ଟି 360। ଏକ୍ସ is equal to କେତେ ବାହାରିଲା? 360 ବାଇ 20 is equal to କେତେ ହେଲା? 18। ଏକ୍ସର ମୂଲ୍ୟ ବାହାରିଲା 18। ତାହେଲେ 3x is equal to କେତେ ହେବ? 18 ତିରି 54। ଆଉ 7x is equal to କେତେ ବାହାରିବ? 18 ସତା କେତେ?
126। କେତେ ହେଲା? 126। ତାହେଲେ ବର୍ତ୍ତମାନ ଏଇ 54 ଆଉ 126ର ଯୋଗଫଳ କେତେ? 54 ଆଉ 126 ମିଶିଲେ କେତେ ହେଉଛି? 180 ହେଉଛି। ତାହେଲେ 180 ଯଦି ହେଉଛି, ତାହେଲେ ଏଇ PS ସମାନ୍ତର ହେବ QR, QR ହେବ। କାରଣ ଆମର ଦୁଇଟି ସରଳରେଖା ସମାନ୍ତର ହେଲେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ଦୁଇଟାର ସମଷ୍ଟି ଯଦି 180 ଡିଗ୍ରୀ ହୁଏ, ତାହେଲେ ଆମର ସରଳରେଖା ଦୁଇଟି ସମାନ୍ତର ହେବ। ତେଣୁ ପାଇଁ PS ସମାନ୍ତର ହେବ QR। Okay, ତାହେଲେ କରେକ୍ଟ ଆନ୍ସର ହେଉଛି ତୁମର ଏ ଅପସନ୍। ନେକ୍ସଟ, ଗୋଟିଏ ସୁଷମ ପଞ୍ଚଭୁଜର ପ୍ରତିସମ ଅକ୍ଷ ସଂଖ୍ୟା କେତେ? ତାହେଲେ କରେକ୍ଟ ଆନ୍ସର ହେଉଛି ଆମର ବି ଅପସନ୍, ହେଲା। ଇଏ ଥିଲା OTET paper 1ର ମ୍ୟାଥ୍ ସେକ୍ସନର ପ୍ରତ୍ୟେକ କ୍ୱେଶ୍ଚନର ଡିଟେଲ୍ ଡିସ୍କସନ୍। ୟା ପରେ ମୁଁ ପେପର 2ର ମ୍ୟାଥ୍ ଏବଂ ସାଇନ୍ସ ସେକ୍ସନର ପ୍ରତ୍ୟେକ କ୍ୱେଶ୍ଚନର ଏଇଭଳି ଡିଟେଲ୍ ଡିସ୍କସନ୍ କରିବି। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।